ପବୀଙ୍ଗିଆରେ ମଡେଲ ଜନସେବା କେନ୍ଦ୍ର ଉଦ୍ଘାଟନ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପବୀଙ୍ଗିଆ ଗ୍ରାମ ପଞ୍ଚାୟତର ଆଜି ମଡେଲ ଜନସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ପବୀଙ୍ଗିଆ ଗ୍ରାମ ପଞ୍ଚାୟତର ପ୍ରତିନିଧି ସଞ୍ଜୀବ କହଁରଙ୍କ ଜନସେବା କେନ୍ଦ୍ରକୁ ମଡେଲ ଜନସେବା କେନ୍ଦ୍ର ଭାବେ ଉଦ୍ଘାଟନ କରାଯାଇଛି। ଆଜିର ଏହି ଉଦ୍ଘାଟନ ଦିବସରେ ପବୀଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ ବିଶ୍ୱାମିତ୍ର କହଁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମଡେଲ ଜନସେବାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପବୀଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଶ୍ୱାମିତ୍ର କହଁର, ସମିତି ସଭ୍ୟ ଶ୍ରୀ ଅପେନ୍ଦ୍ର ଦିଗାଲ, ୱାର୍ଡ ମେମ୍ବର ଶ୍ରୀମତୀ ପଞ୍ଚମୀ କହଁର, ମହିଳା ବିକାଶ ସଟରାଇ ଦିଗାଲ ପ୍ରମୁଖ ଯୋଗ ଦେଇଥିଲେ। ଡିଜିଟାଲ ସେବା ମାଧ୍ୟମରେ ଲୋକମାନେ କିପରି ସରକାରୀ ଓ ବେସରକାରୀ ସେବା ସୁରୁଖୁରୁ ଭାବରେ ପାଇବେ, ସେ ବିଷୟରେ ଫୁଲବାଣୀରୁ ଆସିଥିବା ରାଜ୍ୟ ଜନସେବା କର୍ମଚାରୀମାନେ ଫୁଲବାଣୀ ଜିଲ୍ଲା ମଡେଲ ଜନସେବା ଜିଲ୍ଲା କୋଅର୍ଡିନେଟର ଶ୍ରୀ ପ୍ରଭୁପାଦ ପାଢ଼ୀ ମଡେଲ ଜନସେବା ବିଷୟରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
ଆମେ ଧୀରେ ଧୀରେ କରଉଛୁ, ତ ସମୟ ତ ଲାଗିବ, ସମସ୍ତଙ୍କର ଗୋଟେ ଟାଇମରେ ହେଇପାରିବନି, ତ ଧୀରେ ଧୀରେ କରଉଛୁ। ଯଦି ଆପଣମାନଙ୍କର ଆଉ ଯଦି କିଛି ଅସୁବିଧା ରହୁଛି କିମ୍ବା ଆଉ କ'ଣ ଆବଶ୍ୟକତା ମୁଁ ଛାଡ଼ି ଦେଇଗଲି କିମ୍ବା ରହିଗଲା, କୁହନ୍ତୁ ଆପଣମାନଙ୍କର ଆଉ କ'ଣ କ'ଣ ଦରକାର।
ନାଇଁ, ପ୍ରାଥମିକତା ଏବେ ଯୋଉଟା ଆମେ ଆଲୋଚନା କରୁଛୁ ସେତିକି ମୁଖ୍ୟ।
ମୁଖ୍ୟ, ହଁ। ଆଉ ବେଳେ ବେଳେ ଆପଣଙ୍କର ମାନେ କ'ଣ ହୁଏ କି ଆମର ସର୍ଭର ବେଳେ ବେଳେ କିଛି କାମ ନ କଲେ, ବେଳେ ବେଳେ ଗୋଟେ ଗୋଟେ ଦିନ ବ୍ୟାଙ୍କରେ ବି ଆପଣ ଫେରିକି ଆସୁଥିବେ, ଉଠେଇ ପାରୁନଥିବେ।
ହଁ, ଉଠେଇ ପାରୁ।
ସେଇଟା ବେଳେ ବେଳେ ସମସ୍ତଙ୍କର ସେଇଟା ପ୍ରୋବ୍ଲେମ, ସେଇଟା ଅଲଗା ସବୁ ଇଣ୍ଡିଆ ସାରା ପ୍ରୋବ୍ଲେମ, ସେଇଗୁଡ଼ାକ ଆମେ ତାକୁ ବି ସର୍ଟ ଆଉଟ୍ କରେଇବା। ଆଉ କ'ଣ ରହୁଛି କୁହନ୍ତୁ।
ବିଭିନ୍ନ ଆମର ଫର୍ମ ଯାକ ବି ଏଠି ମିଳିବ, ଫର୍ମ ଯାକ, ଆପ୍ଲିକେସନ ଫର୍ମ।
ଆପ୍ଲିକେସନ ଫର୍ମ ଗୁଡ଼ାକ, ବାର୍ଦ୍ଧକ୍ୟ ଭତ୍ତାର।
ହଁ, ସବୁ। ହଁ, ସେସବୁ ଉପରେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ସଞ୍ଜୀବ କହଁର, ଫାଷ୍ଟଫୁଡ଼ ପବୀଙ୍ଗିଆ।
ଆଚ୍ଛା, ଆପଣଙ୍କର ଏ ଯେଉଁ ଜନସେବା କେନ୍ଦ୍ର ଖୋଲୁଛନ୍ତି ଆପଣଙ୍କ ନିଜର?
ଆଜ୍ଞା।
ଆଚ୍ଛା, ଏ ଜନସେବା କେନ୍ଦ୍ର ଖୋଲୁଛନ୍ତି ଆପଣ, ମାନେ ସେବା କ'ଣ କ'ଣ ଦେବେ, କ'ଣ ଜାଣିଛନ୍ତି ତା ବିଷୟରେ କିଛି?
ଆମର caste resident income certificate, mobile recharge, TV recharge, banking service.
ଆପଣଙ୍କ ଗୋଟେ ଉଦ୍ଦେଶ୍ୟ ଥିବ ଯେ ମୁଁ ଜନସେବା ଗୋଟେ ନେଇଛି ଆଉ ମୁଁ ଜନସେବାମାନଙ୍କୁ କ'ଣ ସେବା ଦେବି, ସେ ବିଷୟରେ କିଛି ଜାଣିଛନ୍ତି? ସେ ବିଷୟରେ ଟିକେ କୁହନ୍ତୁ।
ଆମର sir, TV recharge, mobile recharge, banking service ଆଉ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ଇନ୍ସୁରାନ୍ସ ଆଉ ପିଏମ୍ କିଷାନର କାର୍ଡ଼ କରିବା ପାଇଁ ଆଉ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବା ପାଇଁ।
ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ସିଧାସଳଖ ଯାଇକି ପଚାରିବା ଆମର ସରପଞ୍ଚ ମହୋଦୟଙ୍କୁ, ତାଙ୍କୁ ମଧ୍ୟ କିଛି ସମୟ ପଚାରିବୁ ଆମର ଏଇ ଯେଉଁ ଜନସେବା କେନ୍ଦ୍ର। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଜନସେବା ହେଇଛି ଆପଣଙ୍କ ପବୀଙ୍ଗିଆରେ, ଆଗରୁ କିଛି ଏମିତି ସେବା ଥିଲା ଆପଣଙ୍କର ଏଇଠି ଗାଁରେ?
ହଁ, ୟା ପୂର୍ବରୁ ଆମର ଥିଲା ଜନସେବା କେନ୍ଦ୍ର, ଆମର କ'ଣ ବେସିକ୍ସ ତରଫରୁ ଥିଲା। ତା ଦ୍ୱାରା ଲୋନ୍ ସୁବିଧା ଉପଲବ୍ଧ କରେଇଥିଲା ଆମ ଜିପିରେ। ଆଉ ୟା ସହିତ ନେଟ୍ର ଏମିତି ସୁବିଧା, ଆମର କିଓସ୍କ ବ୍ୟାଙ୍କ ଯେଉଁଟାକି ଟଙ୍କା ନେଣ ଦେଣ ବିଷୟ ଚାଲିଥିଲା, ତାହା ବି ବର୍ତ୍ତମାନ ବନ୍ଦ ହେଇକି ଅଛି। ତେଣୁ ଲୋକମାନେ ଏଇ ଯେଉଁ ଡିଜିଟାଲ ସେବା ମାଧ୍ୟମରେ ଯେଉଁ ସୁବିଧା ପାଇବା କଥା, ସେହି ସୁବିଧା ପାଇପାରୁନାହାନ୍ତି। ସେ ସୁବିଧା ଠାରୁ ଜନସାଧାରଣ ବହୁତ ଦୂରରେ ରହୁଛନ୍ତି। କିନ୍ତୁ ଏ ଯେଉଁ ଜନସେବା କେନ୍ଦ୍ର ଆଜି ଯେଉଁ ଉଦ୍ଘାଟନ କରାହେଇଛି, ଏହାଦ୍ୱାରା ଯଦି ଏହାର କର୍ମକର୍ତ୍ତାମାନେ ଜନସାଧାରଣ ଲୋକଙ୍କ ସହିତ ସେମାନଙ୍କର ନିକଟବର୍ତ୍ତୀ ହେଇକି ଜନସାଧାରଣ ଆଉ ଜନସେବା କେନ୍ଦ୍ର ଭିତରେ ଯେଉଁ ଡିଷ୍ଟାନ୍ସ ରହିବା କଥା, ସେ ଡିଷ୍ଟାନ୍ସଟା ପୁରା ନିକଟତର ହେଇକି ସେମାନଙ୍କର ସେବା ଯଦି ଯୋଗାଇ ପାରିବେ, ନିଶ୍ଚିତ ଭାବେ ଜନସେବା କେନ୍ଦ୍ର ଆମ ପବୀଙ୍ଗିଆ ଜିପିରେ ତିଷ୍ଠିବ ଆଉ ଏହାର ଭବିଷ୍ୟତ ଉଜ୍ଜଳମୟ ହେବ।
ଓକେ, ଏଇଟା କେତେ ବର୍ଷ ପୂର୍ବରୁ ଏଇଟା ଚାଲିଥିଲା?
ଚାଲିଥିଲା।
ବନ୍ଦ ହେଇଗଲାଣି।
ୟା ପୂର୍ବରୁ ଚାଲିଥିଲା ଆମର, ଏ ବର୍ଷକ ପୂର୍ବରୁ ଚାଲିଥିଲା ସେଇଟା ବର୍ତ୍ତମାନ।
ଏଇଟା କ'ଣ ପାଇଁ ବନ୍ଦ ହେଇଯାଇଥିଲା?
ଯେହେତୁ ବ୍ୟାଙ୍କିଂ ମାଧ୍ୟମରେ ଯେଉଁ ଡିସିପ୍ଲିନ୍ ରହିବା କଥା, ତାହା ସେମାନଙ୍କ ଭିତରେ ଯୋଗାଯୋଗ ଠିକ୍ ହେଇନଥିବ, ତେଣୁ ବନ୍ଦ ହେଇଥିବ ବୋଲି ମୁଁ ଜାଣିଛି। ତ କନଫର୍ମ ସେ ବିଷୟରେ କହିପାରିବିନି, କିନ୍ତୁ ଏତିକି ଜାଣିଛି ଯେ ସେ କିଓସ୍କ ବ୍ୟାଙ୍କଟା ବର୍ତ୍ତମାନ ଅକାମୀ ହେଇକି ଅଛି।
ଆଚ୍ଛା, ଆପଣଙ୍କର ଗାଁରେ ଯେଉଁ ଜନସେବା କେନ୍ଦ୍ରଟା ହେଲା, ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ଏଇ ଜନସେବାକୁ ନେଇ?
ନା, ବର୍ତ୍ତମାନ ତ ଖୁସି, ଯେହେତୁ ଯେଉଁ ସୁବିଧା ଲୋକମାନେ ପାଇପାରୁନଥିଲେ, ମୋବାଇଲ ରିଚାର୍ଜ ପାଇଁ ହେଉ କିମ୍ବା ବ୍ୟାଙ୍କ ସୁବିଧା ପାଇଁ ହେଉ, ଆହୁରି ଆମର କାଷ୍ଟ ରେସିଡେନ୍ସ ପାଇଁ ରତନ ଯେଉଁ ଧାଁ ଦୌଡ଼ ହେଉଥିଲେ, ଯେହେତୁ ଆମମାନଙ୍କର ଅସୁବିଧା, ଆଉ ସେ ଯେଉଁ ଅସୁବିଧାକୁ ନେଇକି ଯେଉଁମାନେ ଫାଇଦା ଉଠାଉଥିଲେ ବାହାର ଜିପି ଲୋକମାନେ, ସେ ଫାଇଦା ଆମ ଲୋକମାନେ ପାଇବେ। ତେଣୁ ଏଇଟା ଆମର ଏ ଡିଜିଟାଲ ମାଧ୍ୟମରେ ଯେଉଁ ସୁବିଧା ପାଇପାରୁନଥିଲେ, ସେଇ ସୁବିଧା ବର୍ତ୍ତମାନ ନିଶ୍ଚିତ ଭାବେ ପାଇବେ।
ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ସହ ପ୍ରଦେଶ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ ସାର୍।